ସମସ୍ତଙ୍କ ଜୀବନରେ ଅପ୍ ଆଣ୍ଡ ଡାଉନ୍ସ ରହିବ, କାରଣ ଯେତେବେଳେ ମୋର ପୁଅ ଜନ୍ମ ହେଲା, ମୋର ଷ୍ଟିଚ୍ ଖୋଲା ହେଲା ଦିନ ହିଁ ଜଣା ପଡ଼ିଲା ଯେ ମୋ ମାମାଙ୍କର ଗୋଟେ ଛୋଟ ବ୍ରଣ ଭଳି ହେଇଥିଲା। ତାକୁ ଡକ୍ଟର କହିଲେ ତାକୁ ଅପରେଟ୍ କରିକି ବାହାର କରିବାକୁ। ତାପରେ ଥରେ ଅପରେସନ୍ ସରିଲା, ଅପରେସନ୍ ସରିଲା ପରେ ପୁଣି ବାୟୋପ୍ସି ପାଇଁ ପଠାହେଲା, ତ ସେଟା ସେ ସସ୍ପେକ୍ଟ କଲେ ଯେ ମାଲିଗ୍ନାଣ୍ଟ ବୋଲି। ସେଇ ଦିନଠୁ ମାନେ ବହୁତ କଷ୍ଟରେ ଆମେ ରହିଲୁ। ମୋ ମାଆଙ୍କର ସେଟା ମାନେ କ୍ୟାନ୍ସର ପାଇଁ ତାପରେ ଆଉ ଥରେ ଅପରେସନ୍ ହେଇ କେମୋ, ରେଡ଼ିଏସନ୍ ସବୁ ଦିଆହେଲା। ତେଣୁ ଏଇଭଳିଆ ସିଚୁଏସନ୍ରେ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ ଯେ ଭଗବାନ, ମାନେ କ'ଣ ଆମେ କଲୁ ଯେ ଆପଣ ମାନେ ଏତେ କଷ୍ଟ ଦେଲ। ତାପରେ ମୋ ମା ଏବେ ଭଲ ଅଛନ୍ତି। ପୁଣି ମୋର ଝିଅ ହେଇସାରିଲା ପରେ ମୋ ବାପାଙ୍କର ବ୍ରେନ୍ ହାମରେଜ୍ ହେଲା। ତେଣୁ ତାପରେ ମୋର କିଛି ବର୍ଷ ପରେ ମୋ ଶାଶୁଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତାଙ୍କର ହାର୍ଟ ମସଲ୍ ଗୁଡ଼ା ମାନେ ପମ୍ପିଂ କରିପାରୁନଥିଲା। ତେଣୁ ଏଇଭଳିଆ ସିଚୁଏସନ୍ ଗୁଡ଼ା ନିଶ୍ଚିତ ଭାବରେ ଜୀବନର ଗତିପଥକୁ କିଛି ନା କିଛି ପ୍ରଭାବିତ କରିବ।
ଆପଣଙ୍କର ଏମିତି ଜୀବନର କିଛି ମୁହୂର୍ତ୍ତ ଯାହା କହିବାକୁ ଚାହିଁବେ, ଯେଉଁ ସମୟଟା ବା ଯେଉଁ ମୁହୂର୍ତ୍ତଟା ଆପଣଙ୍କୁ ବହୁତ ଦୁଃଖ ଦେଇଥିବ, ଆପଣ ଭାଙ୍ଗି ପଡ଼ିଥିବେ ଆଉ ଆପଣ ନିଜକୁ ପୁରା ଗୋଟେ ଏକୁଟିଆ ମନେ କରିଥିବେ?
ଯେତେବେଳେ ମୋ ମାମାଙ୍କର କ୍ୟାନ୍ସର ଡିଟେକ୍ଟ ହେଲା, ମୁଁ ସେଇଟାକୁ ବହୁତ ଫିଲ୍ କରିଥିଲି। କାରଣ ସେତେବେଳେ ମୋର ନିଜର ସିଜେରିଆନ୍ ହେଇକି ଛୋଟ ଛୁଆ, ତାପରେ ମୋ ଦେହ ବି ବହୁତ ଖରାପ ରହୁଥିଲା। ମାନେ ଛୁଆ କଥା ଭାବିବି ନା ମାଆଙ୍କର ଏମିତି ଏତେ ଜୋରେ ସିରିୟସ୍ ପ୍ରୋବ୍ଲେମ୍ ହେଇଛି, ସେଟା ମାନେ ଆମେ ବହୁତ ଡରି ବି ଯାଇଥିଲୁ। ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା।
ଏମିତିକା ଗୋଟେ ଜୀବନର ଏଇ ସବୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ସେତେବେଳେ ଆପଣଙ୍କୁ କେଉଁ ଜିନିଷଟା ପ୍ରେରଣା ଯୋଗାଏ ବା ଶକ୍ତି ଦିଏ ଯେ ଆପଣ ସେଇ ପରିସ୍ଥିତିକୁ ମୁକାବିଲା କରିପାରିବେ?
ମାନେ ଜଗନ୍ନାଥ ନିଶ୍ଚିତ ଆମକୁ ରକ୍ଷା କରିବେ, ମୁଁ ସେଇଟା ଭାବେ। ଆଉ ସବୁବେଳେ ମୁଁ ତ ତାଙ୍କୁ ମାନେ ନିଜ ଲୋକ ଭଳି ଭାବେ, କେବେ ଭାବେନି ଯେ ସିଏ ଠାକୁର ବୋଲି। ତେଣୁ ଯେତେ ମନ ଦୁଃଖ ଥାଉ, ମାନେ ଖୁସି ଥାଉ, ରାଗ ଥାଉ, ଯାହା ଥାଉ, ମୁଁ ସବୁ କଥା ତାଙ୍କୁ ଜଣେଇ ଦିଏ। ଆଉ ସେ ମାଆଙ୍କରଟା ପ୍ରଥମେ ହେଲା, ତେଣୁ ସେଟା ଗୋଟେ କଷ୍ଟ। ତାପରେ ହେଲା ବାପାଙ୍କର ବ୍ରେନ୍ ହାମରେଜ୍, ସିଏ ଆଉ ଗୋଟେ କଷ୍ଟ। କିନ୍ତୁ ମୋ ବାପା ବି ସେଇଥିରୁ ମାନେ ସହଜରେ ଭଲ ହେଇକି ଆସିଲେ। ତାପରେ ମୋ ଶାଶୁଙ୍କର ଯେତେବେଳେ ହେଲା, ତେଣୁ ମୁଁ ସବୁବେଳେ ଚାହେଁ ଯେ ମୋ ଶାଶୁ ମୋ ପାଖରେ ଥାଆନ୍ତୁ। ମାନେ ତାହେଲେ କ'ଣ ଗୋଟେ ହଠାତ୍ କି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇ ହେବ ଆଉ ଟେନସନ୍ ବି ମୋତେ ଲାଗିବନି। ତେଣୁ ମୁଁ ରାତିରେ ବି ବାରମ୍ବାର ଉଠିକି ଯାଇକି ମୋ ଶାଶୁଙ୍କୁ ଚେକ୍ କରେ ଯେ ଠିକ୍ରେ ଶୋଇଛନ୍ତି କି ନାହିଁ। ସବୁବେଳେ ସେଇ କଥାଟା ହିଁ ମୁଁ ଦେଖେ। ଆଉ ମାନେ ଶ୍ୱଶୁର ଘର ତରଫରୁ ମୋର ଯା, ମୋର ନଣନ୍ଦ, ଦିଅର, ସେମାନେ ମୋର ସାନ ଭାଇ ଭଉଣୀ ଭଳି। ମାନେ ମୋର ଦୁଇ ଜଣ ଭଉଣୀ, ମୋ ଭଉଣୀମାନେ ଯେମିତି ମୋତେ ସବୁଥିରେ ସପୋର୍ଟ କରି ଆସିଛନ୍ତି ବାପା ମାଆଙ୍କ ସହ, ସେମିତି ମାନେ ନଣନ୍ଦ, ଦିଅର, ଯା ସମସ୍ତେ ବି ମୋର ଛୋଟ ଭାଇ ଭଉଣୀ ଭଳି, ସେମାନେ ବି ସମସ୍ତେ ସବୁଥିରେ ସପୋର୍ଟ କରିଛନ୍ତି।
ଆପଣ ଯେମିତି କହୁଥିଲେ ଯେ ଜଗନ୍ନାଥଙ୍କୁ ଆପଣ ନିଜ ଘର ଲୋକ ବା ନିଜର ହିଁ ଭାବନ୍ତି, ସେଇ ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଗାଇବେ।
ମୋ ଆଖି ନରେନ୍ଦ୍ରେ ଗାଧୋଇ ଦେବୀ ରେ, ବୋଳି ଦେଇ ତତେ ଚୁଆ ଚନ୍ଦନରେ ରଙ୍କୁଣୀ ଧନ।